ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ, ଭଲରେ ଭଲରେ କଟିଯାଉ, ଆଉ ଠାକୁର ଆପଣଙ୍କ ଉପରେ ପୁରା କୃପାର ବର୍ଷା କରନ୍ତୁ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 12ଟା। ଆମର ଭାତ ବି ହେଇଗଲାଣି। ସକାଳେ କାମଦାମ ସବୁ ଥିଲା, କାହିଁକିନା ଶୀତୁଆ ସକାଳ ତ ଟିକେ କାମଦାମ କରିବାକୁ ଲେଟ୍ ହେଉଛି, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ସକାଳ ଖିଆ ପିଆ କାମ ଦାମ ସରିଯାଇଛି। ମୁଁ ସବୁ କାମ ସାରି ଦେଇକି ଆସିକି ଭାତ ବସେଇ ଦେଇଥିଲି। ଭାତ ବି ହେଇସାରିଲାଣି। ଭାତ ହେଇସାରିଲା ପରେ ମୁଁ କ'ଣ ଆଜି ତରକାରୀ କରିମି ନା କାଞ୍ଜି କରିମି, ଆଉ ଦହି କାଞ୍ଜି, ଲାଉ ପକେଇକି ଦହି କାଞ୍ଜି କରିମି, ଆଉ ଉଲକୋବି ଶିମ୍ବ ଭଜା ଭାଜିମି, ଆଉ ଗୋଟେ ନୂଆ ତରକାରୀ କରିମି। ଆଉ ସେଇଟା କି ନୂଆ ତରକାରୀ, ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଜଣେଇମି ସେଇଟା କ'ଣ ନୂଆ ତରକାରୀ ବୋଲିକି। ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଛୋଟ କମେଣ୍ଟ ମୋ ପାଇଁ ଲେଖନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଚୁଲି ପାଖକୁ ଯିବା। ଚୁଲି ପାଖରେ ମୁଁ କାଞ୍ଜି ବସେଇ ଦେଇଥିଲି, କାଞ୍ଜି ପାଇଁକି ନାଉ ବସେଇ ଦେଇଥିଲି ସିଝିବା ପାଇଁକି। ନାଉ ସିଝିଗଲାଣି, ଏବେ ଆଣିକି ଦହି ଦେଇଦେମି ତା ଦେହରେ, ଦେଇଦେଇ କାଞ୍ଜି ବନେଇଦେମି। ଆଉ ସେଇଟା କି ତରକାରୀ ଆପଣଙ୍କୁ ବି ଜଣେଇମି। ଚାଲନ୍ତୁ, କାଞ୍ଜି ପାଇଁକି ଦହି ଦେଇଦେଇଛି। ଆଉ ଦହିଟା ଟିକେ ଫୁଟିଗଲା ପରେ ଯେମିତି ପରିବା ପତ୍ର କଟାକଟି କରିମି। କିଛି ପରିବା କାଟି ନାହିଁ, କାହିଁକିନା ଭାତଟା ବସେଇ ଦେଇକି ମୁଁ ଯାଇକି ସେପଟ କାମ କରିକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଭାତ ଗାଳି ଦେଇ ସାରିକି ତରକାରୀ ବସେଇ ଦେଇଛି। କିଛି କଟାକଟି ବି ଏପର୍ଯ୍ୟନ୍ତ କରିନାହିଁ ପରିବା ପତ୍ର, ଯେ ଭଜା ଭାଜିମି, ଯେ ଓଲକୋବିର ଭଜା ଭାଜିମି, କଟାକଟି କରିନାହିଁ। ଟିକେ ଫୁଟିଗଲା ପରେ ଛାଡ଼ି ଦେଇକି ପଳେଇନା ନା ଛେନା ଛିଡ଼ିଯିବ, ଦହିଟା ଫାଟିଯିବ। ସେଇଥିପାଇଁ କି ତ ଟିକେ ଡାଙ୍ଗେଇତେ ହେବ ଫୁଟିଲା ପର୍ଯ୍ୟନ୍ତ। ଏଠି ଭଜା ପାଇଁକି କାଟି ଦେଇଛି ଓଲକୋବି ଆଉ ଶିମ୍ବ କାଟି ଦେଇଛି। ଓଲକୋବି ଶିମ୍ବର ଭଜା ଭାଜିମି। ଆଉ ସେଠି କାଞ୍ଜି ହେଇଗଲାଣି, ଯାଉଛି କାଞ୍ଜି ବଘାରିମି। ଆଉ ମୁଁ ଯେ କହୁଥିଲି ସେ ତରକାରୀଟା କ'ଣ ବୋଲିକି, ଚାଲନ୍ତୁ କହୁଛି। ମୁଁ ଯେ କହୁଥିଲି ସେ ତରକାରୀଟା କ'ଣ ବୋଲିକି, ସେ ତରକାରୀଟା ହେଉଛି ବନେଇମି ଏଇ ଅମୃତଭଣ୍ଡାରେ ବନେଇମି ସେ ତରକାରୀଟା। କ'ଣ ସେ ତରକାରୀଟା ଆଜି ବନେଇମି? ଅମୃତଭଣ୍ଡାର ଗୋଟେ ନୂଆ ପ୍ରକାର ତରକାରୀ। ସେ ତରକାରୀଟା ହେଉଛି ଅମୃତଭଣ୍ଡାର ଭର୍ତ୍ତା। ଦେଖିବା, କେବେ ତ ବନେଇ ନାହିଁ, ଆଜି ବନେଇକି ଦେଖେ କେରକମ ଲାଗୁଛି। ଆଉ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଏ, କେର ଲାଗୁଛି ସମସ୍ତେ ଖାଇକି କହିବେ। କହିଲା ପରେ ତାପରେ ଯାଇକି ଜଣାପଡ଼ିବ କେରକମ ଲାଗୁଛି ବୋଲିକି। ଆଜି ପ୍ରଥମ ଥର ପାଇଁକି ଆଣିଛି ଅମୃତଭଣ୍ଡାଟେ, ନା ଅମୃତଭଣ୍ଡା ନା, ପ୍ରଥମ ଥର ବନେଇମି ଅମୃତଭଣ୍ଡାର ଭର୍ତ୍ତାଟେ। ଆଉ ତ ଚାଲୁଛି ଆକୁ କ'ଣ କରିମି ନା କାଟିକି ପରିଷ୍କାର କରିଦେଇକି ତାପରେ ସିଝେଇ ଦେମି। ସିଝେଇ ଦେଇ ସାରିଲା ପରେ ତାର ଭର୍ତ୍ତା ବନେଇମି। ଭର୍ତ୍ତା ତ ସବୁ ପ୍ରକାର ଭର୍ତ୍ତା ଆପଣମାନେ ଖାଇଥିବେ, ଆଜି କିନ୍ତୁ ଏଇଟା ହେବ ନୂଆ ପ୍ରକାରର ଭର୍ତ୍ତା। ଦେଖିବା, ମୁଁ ଆଜି ବନେଇମି ଆଉ ଘର ଲୋକଙ୍କୁ ଖାଇବାକୁ ଦେମି, ଦେଇକି ତାଙ୍କୁ ପଚାରିମି କେରକମ ଲାଗୁଛି ବୋଲିକି, ତାପରେ ତାଙ୍କ ରିଆକ୍ସନ୍ ନେଇ। ନୂଆ ପ୍ରକାର ଭର୍ତ୍ତା କେହି ଜାଣିନାହାନ୍ତି, ଘର ଲୋକ କେହି ଜାଣିନାହାନ୍ତି କ'ଣ ଏଇଟା ମୁଁ ବନଉଛି ବୋଲିକି। ଆଗେ ତାକୁ ଏରକମ ଚୋପା ଛଡ଼େଇ ଦିଏ ଭଲ ରକମ। ବିଭିନ୍ନ ପ୍ରକାର ଭର୍ତ୍ତା ହୁଏ, ବାଇଗଣର ହୁଏ, ବିଲାତିର ହୁଏ, ଆଳୁର ହୁଏ। ଆଜି ବନେଇମି ଅମୃତଭଣ୍ଡାର ଭର୍ତ୍ତା। ଟିକେ ବଡ଼ ବଡ଼ ଖଣ୍ଡ କରିକି ସିଝେଇମି। ତେଣୁ ଏଇ ଅନ୍ତିଟା ନା ଭଲ ରକମ ବାହାର କରିଦେମି। ଅନ୍ତିଟା ଭଲ ନା ପୁରା ପରିଷ୍କାର କରିକି ବାହାର କରିଦେଇଛି। ଧୋଇ ଦେଇକି ଚୁଲିରେ ସିଝେଇମିନି, ଲେଟ୍ ହେଇଯିବ। ତାକୁ ପ୍ରେସର୍ କୁକର୍ର ଗୋଟେ ସିଟି ଦେଇକି ସିଝେଇଦେମି। ବେଶୀ ପାଣି ହେଲା ପର୍ଯ୍ୟନ୍ତ ସିଝେଇମିନି, ଯାକେ ଟିକେ ଟିକେ ରହିଥିବ, ଟାଣ ରହିଥିବ, ସେଇଟା କରିକି ସିଝେଇକି ଘିନି ଆସିମି। ଦେଖିବା କେରକମ ହେଉଛି। ବାସାକୁ ଛଡ଼େଇ ଦିଏ ଭଲ ରକମ। ଖାଇକି କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ଟା ଟିକେ ଦେଖିବା। ଛଡ଼େଇ ଦେଇଛି ଅମୃତଭଣ୍ଡାକୁ ଭଲ ରକମ ଛଡ଼େଇକି ତା ଯେଉଁ ଅନ୍ତ ଯେଉଁ ମଝିରେ ଥିଲା ତାକୁ ବାହାର କରିଦେଇଛି। ବାହାର କରିଦେଇକି ତାକୁ ଭଲ ରକମ ଧୋଇ ଦେଇକି ନା ପ୍ରେସର୍ କୁକର୍ରେ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ସିଝେଇ ଆଣିବି। ବେଶୀ ସିଝେଇବିନି, ବେଶୀ ସିଝେଇଲେ ପାଣି ହେଇଯିବ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଟିକେ ଲୁଣ ଦେଇଦେବି।
ଟିକେ ଲୁଣ ଦେଇଦେମି ତା ଦେହରେ, ଦେଇକି ତାକୁ ସିଝେଇ ଆମେ। ଅମୃତଭଣ୍ଡା ଭର୍ତ୍ତା କରିବା ପାଇଁ ପ୍ରଥମେ କ'ଣ କରିଛି ନା, ଅମୃତଭଣ୍ଡାକୁ ସିଝେଇକି ଘିନି ଆସିଛି। କହୁଛନ୍ତି ଯେ 2ଟା ସିଟିର ହେଇଗଲା ବୋଲିକି ସିଝେଇକି ଘିନି ଆସିଛି। ତା ଗରମ ଅଛି, ସେଥିପାଇଁକି ମୁଁ ତାକୁ କୁଟୁଣାରେ ଏରକମ ଭଲ ରକମ ପୁରା ପ୍ଲେନ୍ କରିକି କୁଟି ଦେଇଛି। ପୁରା ତାକୁ ମାନେ ଚକଟି ଦେଇଛି। ଏବେ କ'ଣ ନା କଢ଼ାରେ ଦେଇଦେଇଛି ତେଲ। ଆଉ ତରକାରୀ ରାନ୍ଧିକି କଢ଼ାଟା ପୋଡ଼ିଗଲା ରକମ ଯାଇଛି, କଢ଼ାକୁ ଇଗ୍ନୋର କରିବେ। ଏବେ ରେସିପି ଦେଖନ୍ତୁ। କଢ଼ାରେ ଦେଇଦେଇଛି ତେଲ, ତେଲ ଗରମ ହେଲାଣି। ଆଉ ଏଠି ସବୁ ମସଲା ବି କାଟିକି ରେଡ଼ି କରିଦେଇଛି। ତେଲ ଗରମ ହେଲା ପରେ ସେଥିରେ ଦେମି କ'ଣ ନା ଟିକେ ଜୁଆଣି, କାହିଁକିନା ଜୁଆଣିଟା ଟିକେ ଭଲ ଲାଗେ ଖାଇବା ପାଇଁକି। ତା ଦେହରେ ଦେମି ଟିକେ କଳା ଜିରା। ଦେଇକି କ'ଣ କରିମି ନା ଦେଇଦେମି ସେଥିରେ କାଟିକି ରଖିଥିଲି ଯେ ପିଆଜ ଆଉ କଞ୍ଚା ଲଙ୍କା। ପିଆଜକୁ ବେଶୀ ଭାଜିମିନି, ଅଳ୍ପ ଟିକେ ଭାଜିମି। ପିଆଜରୁ ହାଲକା ଟିକେ ଟିକେ ବାସ୍ନା ଆସିଲା ପରେ ସେଥିରେ ଦେଇଦେମି କ'ଣ ନା ଯେଉଁ କାଟିକି ରଖିଥିନି ନା ଯେଉଁ ଅଦା ରସୁଣ ଛେଚିକି ରଖିଥିନି, ଦେଇଦେମି ଅଦା ରସୁଣ ଛେଚା। ଅଦା ରସୁଣ ଛେଚାକୁ ଭାଜିବାକୁ ଦେମି। ତାକୁ ତେଲରେ ଟିକେ ସମୟ ଭାଜିମି। କନା ଭଜା ହେଇ ଆସିଲାଣି ଅଦା ରସୁଣ ଭଜା, ତା ଦେହରେ ଦେଇଦେମି କାଟିକି ରଖିଥିଲି ଯେ ବିଲାତି। ବିଲାତି ଦେଇଦେଇଛି। ଏଇ ସମୟରେ ଦେଇଦେମି କ'ଣ ନା ଟିକେ ଲୁଣ ହଳଦୀ। ଅମୃତଭଣ୍ଡା ସିଝିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁକି ହାଲକା ଖାଲି ମସଲା ପାଇଁକି ଟିକେ ଲୁଣ ଆଉ ଦେଇଦେମି ଟିକେ ହଳଦୀ। ଲୁଣ ହଳଦୀ ଦେଇ ଦେଇଥିଲି, ସେ ବିଲାତି ବି ଟିକେ ମଉଳି ଆସିଲାଣି। ଏ ସମୟରେ ଦେଇଦେମି କ'ଣ ନା ନାଲି ଲଙ୍କାଗୁଣ୍ଡ ଟିକେ ଦେଇଦେମି। ନାଲି ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ଦେଇଦେମି କ'ଣ ନା ଟିକେ ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଯେଉଁ ଅମୃତଭଣ୍ଡାକୁ ଏଠି ଯେ ଚକଟିକି ରଖିଥିଲି ତାକୁ ଦେଇଦେମି। ଦେଇଦେଇକି ତାକୁ ଭଲ ରକମ। ବର୍ତ୍ତମାନ ତ ଭଲ ବାସ୍ନା ଆସୁଛି, ଖାଇଲା ବେଳେ ଜଣାପଡ଼ିବ କିରକମ ନାଗିଲା ବୋଲିକି, ନାଗୁଛି ବୋଲିକି। ବର୍ତ୍ତମାନ କିନ୍ତୁ ବହୁତ ସୁନ୍ଦର ବାସ୍ନା ଆସୁଛି। ତାକୁ ଭଲ ରକମ ଭାଜିଦେମି। ଯେରକମ ଅମୃତଭଣ୍ଡା ସିଝିଲା ବେଳେ ଯେ ପାଣି ଥିଲା, ପାଣିଆ ପାଣିଆ ନ ହେଇକି ତାକୁ ଶୁଖିଲା ହେଇଯିବ, ଯେରକମ ଭର୍ତ୍ତା ଭଳିଆ ହେଇଯିବ। ସେଥିପାଇଁ ତାକୁ ଟିକେ ଭଲ ରକମ ଭାଜିବ। ଏବେ ରେଡ଼ି ହେଇଗଲା ଭର୍ତ୍ତା। ତା ଦେହରେ ଧନିଆ ପତ୍ର ଦେଇକି ତାକୁ ଏବେ ଓହ୍ଲେଇ ଦେବି। ଆମର ଏବେ ରେଡ଼ି ହେଇଗଲା ଅମୃତଭଣ୍ଡାର ଭର୍ତ୍ତା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।
ନା।
କାନି ଏଟା କ'ଣ?
ପପାୟା।
ଭଲ ଲାଗୁଛି ନା?
ଗିଲୋଟି।
ଜାଣିନେଲୁ? ମୁଁ କିନ୍ତୁ ଜାଣିପାରିବୁନି ବୋଧେ।
ଏଇଟା କିନ୍ତୁ ମସ୍ତ ହେଲା।
ସେଟା କ'ଣ ପାଗ? ଧଣିଆ, ପୁଦିନା, କଞ୍ଚା ଲଙ୍କା ଆଉ ତେନ୍ତୁଳି।
ହୁଁ।
ବାବା ବିଲକୁ ଯାଇଲେ, ବିଲରୁ ଆସିକି ଏବେ ପହଞ୍ଚିଲେ। 3:30 ହେଲାଣି ବୋଧେ ସମୟ ଆସିକି ହେଲାଣି। କେତେଟା ହେଲାଣି ନା 3:30 ହେଇନି, 3:10 ହେଇଛି। ଏବେ ଆସିକି ପହଞ୍ଚିଲେ। ଧାନ ପିଟା ହେବ ବିଲର, ମେସିନ୍ ଆସିନେ, ସେଥିପାଇଁ ଯାଇଲେ। ବାବା ଆସିକି ଏବେ ପହଞ୍ଚିଲେ, ଖାଉଛନ୍ତି। ଚାଲନ୍ତୁ ବାବାଙ୍କୁ ପଚାରିବା କେରକ ନାଗୁଛି। ଖାଇଲନି ନା ସବୁ ତରକାରୀ?
ହୁଁ, ସବୁ ଖାଇଲି।
ସେଇଟା ଯେଉଁ ଖାଉଛ, ଯେଉଁ ସେଇ ଯେଉଁ କଷାଟା ଯେଉଁ ହେଇଛି, ସେଇଟା କେର ନାଗୁଛି?
ଏଇଟା ନା?
ହୁଁ।
ଏଇଟା ପୁରା ଚିକେନ କଷା ଭଳିଆ ଲାଗୁଛି।
କ'ଣ ମାନେ ସେଇଟା?
ସବୁ ରକମ ପରିବା ପଡ଼ି ହେଇଛି ଆଉ।
ପରିବା ପଡ଼ିକି ହେଲା ଲାଗୁଛି।
ଆଉ କ'ଣ?
ତେବେ ଖାଇଲ ନା ଦୁଇ ତିନି ଥର?
ହୁଁ।
ଚିକେନ ଭଳିଆ ଲାଗୁଛି ନା ଜାଣିପାରୁନ କ'ଣ ସେଇଟା?
ପରିବା କ'ଣ ପଡ଼ିଛି ଜଣା ପଡୁନି।
ଅମୃତଭଣ୍ଡା ଭର୍ତ୍ତା।
ଭଲ ଲାଗୁଛି ତ।
ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
ହୁଁ। ଭାଇ ଜାଣିପାରିଲେନି। ଭାଇ କହିଲେ କ'ଣ କିଆଣି ଭଲ ଲାଗୁଛି, କ'ଣ କିଆଣି, ଭାଇ ଜାଣିପାରିଲେନି। ପୁଅ ଜାଣିନେଲା, କହିଲା ଏଇଟା ଅମୃତଭଣ୍ଡା, କହିଲା ଭଲ ଲାଗୁଛି। ଆଉ ତମେ ବି ଜାଣିପାରିଲନି?
ନା, ମୁଁ କିଛି ଜଣା ପଡୁନି, ମିକ୍ସ ହେଇଛି ପୁରା।
ହୁଁ, ଭର୍ତ୍ତାଟା ଆଉ ନା ଭଲ ଲାଗୁଛି ସତରେ?
ନା, ଭଲ ଲାଗୁଛି।
ହୁଁ, ହଉ, କେତେ ମାର୍କ ମିଳିବ 100ରୁ?
100ରୁ 70-80 ମିଳିବ।
70-80।
ମାରିଦେଲି।
ହଉ। ଆଉ ତ ପୁରା ସାଧା ସିଧା ଖାଇବା ଆଉ ଡାଲି ଭଜା, ନା ଡାଲି କରି କାଞ୍ଜି, ଦହି କାଞ୍ଜି, ଭଜା ଆଉ ଭର୍ତ୍ତା। ମୁଁ ବାଦାମ ଚଟଣି ଟିକେ କରିଦେଇଥିଲି, ବଡ଼ି ବାଦାମ ଚଟଣି। ମାନେ ଛୁଆ ଖାଇବେ କି ନ ଖାଇବେ, ଅମୃତଭଣ୍ଡା ଭର୍ତ୍ତା ନା, ସେଇଥିପାଇଁ କି ବଡ଼ି ବାଦାମ ଚଟଣି। ତ ମିକିଲି ତ ଖାଇଦେଲା, ମିକିଲି ତ ଖାଇଦେଲା, ଗେଲନ ଖାଇଲାନି।
ଛୁଆ ଖାଇଲା?
ଗେଲନ ଆସିନି ଏପର୍ଯ୍ୟନ୍ତ, ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ହେଇକି ଆସିବ। କିନ୍ତୁ ମିକିଲି ଖାଇଦେଲା, କହିଲା ଭଲ ଲାଗୁଛି ବୋଲିକି।
ବହୁତ ଭଲ ଲାଗୁଛି।
ଏବେ ଆସିକି ସନ୍ଧ୍ୟା ବାଜିଗଲାଣି ଆଉ ସନ୍ଧ୍ୟା ଦେଇ ସାରିଲିଣି, କିନ୍ତୁ ବାବା ଭାଇ ଦୁଇ ଜଣ ଏପର୍ଯ୍ୟନ୍ତ ବିଲରୁ ଆସିନାହାନ୍ତି। ଧାନ ପିଟା ହେଉଥିଲା, ସେ ଯାଇଛନ୍ତି ଆଉ ବିଲରୁ ଆସିନାହାନ୍ତି। ମିକିଲି ବି ଟ୍ୟୁସନ୍ରୁ ଆସିନାହିଁ। ଗେଲନ ଆସି ସାରିଲାଣି, ସେଠି ଗେଲନ ଅଛି, ଗେଲନ ଆସିସାରିଲାଣି। ଆଉ ଖାଇବା ପାଇଁକି କହିଲେଣି। ମୁଁ କ'ଣ କରିମି ନା, ଖାଇବା ପାଇଁ କ'ଣ ମୋ ପାଖରେ ଥିଲା ଖଳି ଥିଲା ମୋ ପାଖରେ, ଆଉ ସେଟା ଯେଉଁ ଗୁରୁବାର ଓଷା ଯେଉଁ ଖଳି କରିଥିଲି ଫ୍ରିଜରେ ରଖିଦେଇଥିଲି, ଖଳି ଥିଲା, ମୁଁ ତାକୁ ଘିନି ଆସିଛି। ଗଇଁଠା ପିଠା କରିଦେମି, ଗଇଁଠା ପିଠା କରିଦେଲେ ସନ୍ଧ୍ୟାବେଳେ ସମସ୍ତେ ଖାଇଦେବେ। ମିକିଲି ଆସିନେ ବି ଖାଇବ, ବାବା ବିଲକୁ ଯାଇଛନ୍ତି ଯେ ବାବା ଭାଇ ସେମାନେ ଖାଇବେ। ମୁଁ ସେଇଥିପାଇଁ କି ଏଠିକି ଘିନିକି ସବୁ ପଳେଇ ଆସିଛି। ଆଉ ଏଇଠି ଆଜି ବନେଇମି ସନ୍ଧ୍ୟାବେଳେ ଚା ବନେଇବା ପାଇଁକି ଚା ଜିନିଷ, ଆଉ ତା ସାଙ୍ଗରେ ବି ପିଠା ବନେଇବା ପାଇଁକି ସବୁ ଘିନିକି ଏଇଠିକି ପଳେଇ ଆସିଛି। ଆଉ ଏଇଠି ମୁଁ ବନଉଛି ଗଇଁଠା ପିଠା, ଦେଖିବା ଚାଲନ୍ତୁ। ଏଇଠି ଗଇଁଠା ପିଠା ପାଇଁ ପାଣି ବସେଇ ଦେଇଛି, ଆଉ ଏତିକି ପିଠା ବଳି ଦେଇଛି, ଆଉ ଏତିକି ବଳିବା ପାଇଁକି ବାକି ଅଛି। ଆଉ ଏତିକି ବଳି ସାରିଲା ଭିତରେ ପାଣିଟା ଗରମ ହେଇଯାଇଥିବ, ଗରମ ହେଇଗଲା ପରେ ପିଠା କରିଦେମି। ଆଉ ଚା କରିବା ପାଇଁକି କ୍ଷୀର, ଚା, ଚିନି ସବୁ ଘିନିକି ପଳେଇ ଆସିଛି। ଆଉ ବିଲରୁ ଆସିକି ପହଞ୍ଚିନା, କାହିଁକିନା ଶୀତ ଜୋର ଲାଗୁଛି ନା, ବହୁତ ଜୋରସେ ଶୀତ ଲାଗୁଛି। ଆଉ ବିଲରେ ଅଛନ୍ତି, ଆସିକି ପହଞ୍ଚିନେ ଗରମ ଗରମ ଚା ଟିକେ ଦରକାର। ଚା ବି ପିଇନାହାନ୍ତି ବେଳଓଳି, ଭାଇ ଚା ବି ପିଇନାହାନ୍ତି। ସେଥିପାଇଁ ସବୁ ଜିନିଷ ଆଣିକି ରେଡ଼ି କରିକି ରଖିଦେଇଛି, ଖାଇବା ବି ରେଡ଼ି କରିଦେଇଛି। ସେମାନେ ଆସିକି ପହଞ୍ଚିଲା ମାନେ ସବୁ ହେଇଯାଇଥିବ, ଆଉ ସାଙ୍ଗେ ସାଙ୍ଗେ ଚା ବନେଇଦେମି, ପିଠା ଖାଇକି ଚାଟା ପିଇଦେବେ। ତ ମୁଁ ଏବେ ଯାଉଛି ଗଇଁଠା ପିଠା ମାନେ ଆଉ ଯେତିକି ଅଛି ତାକୁ ବଳେଇ ଦିଏ। ଖଳି ରଖିଦେଇଛି, ତାକୁ ବଳେଇଦେମି। ବଳିବା ଟିକେ ସମୟ ଲାଗିବ, ବଳୁ ବଳୁ ପାଣିଟା ଗରମ ହେଇଯାଇଥିବ। ଆଜି କ୍ଷୀର ଦେଇକି ବନେଇଦେମି ଗଇଁଠା ପିଠା। ଟିକେ ବଡ଼ ବଡ଼ ସାଇଜ୍ର ବନେଇଛି, କାହିଁକିନା ଟିକେ ଶୀଘ୍ର ବଳା ହେଇଯିବ ବୋଲିକି। ନହେଲେ ଗଇଁଠା ପିଠା ଟିକେ ଛୋଟ ଛୋଟ କରିକି ବନାଯାଏ, ଟିକେ ବଡ଼ କରିଦେଇଛି। ଲମ୍ବା ଲମ୍ବା ବି କରାଯାଏ ଗଇଁଠା ପିଠା, ଏରକମ ବି ଗଇଁଠା ପିଠା କରାଯାଏ। କିଛି ଲମ୍ବା ଲମ୍ବା ଆଉ କିଛି ଗୋଲ ଗୋଲ ବନେଇଦେବେ। ବହୁତ ଜୋର ଥଣ୍ଡା ଲାଗୁଛି। ଶୀତ ପଡ଼ିଥିଲାନି ଯେ ବର୍ଷା ହେଉଥିଲା ଯେ ଶୀତ ଲାଗୁଥିଲାନି, ଆଉ ବର୍ଷା ଛାଡ଼ିଲା ପରେ ଏତେ ଯେ ଶୀତ ଲାଗୁଛି ନ କହିବା କଥା। ଘରୁ ବାହାରକୁ ବି ଯାଇ ହେଉନି, ମାନେ ଯିବାକୁ ଇଚ୍ଛା ହେଉନି। ଆଉ ଦିନବେଳା ତ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଆଉ ସନ୍ଧ୍ୟା ହେଲା ବେଳକୁ ଶୀତ ଲାଗୁଛି ଭାରି ଜୋର। ଏଠି ପାଣି ଭଲସେ ଫୁଟିଗଲାଣି, ଆଉ ପିଠା ବି ସବୁ ବଳେଇ ଦେଇ ସାରିଛି। ପାଣିରେ ଦେଇଦେମି ପିଠା ସବୁ।
ମୋର ଏବେ ପିଠା ରେଡ଼ି ହେଇଗଲା। ଆଉ ପିଠା କରିବା ଭିତରେ ଭାଇ ବିଲରୁ ବି ପଳେଇ ଆସିଥିଲେ, ଆଉ କାହିଁକିନା ବୁରା ନେବା ପାଇଁକି ଧାନ ଯେ ରହିବ, ସେଥିପାଇଁ ଭାଇ ଆସିଥିଲେ। ଭାଇଙ୍କି ବି ଚା କରିକି ଦେଇଦେଇଛି। ଭାଇ ଗେଲନ ସମସ୍ତେ ଗଲେଣି ବିଲକୁ ଧାନ ଆଣିବା ପାଇଁକି, କାହିଁକିନା ରାତି ହେଇଗଲାଣି। ଧାନ ଆଣିବା ପାଇଁକି ସେମାନେ ବିଲକୁ ଗଲେଣି। ଆଉ ମୋର ବି ପିଠା ରେଡ଼ି ହେଇଗଲାଣି, ଭାଇଙ୍କି ଚା କରିକି ଦେଇଦେଇଛି। ଏବେ ମିକିଲି ଆସିକି ପହଞ୍ଚିଲେ। ମିକିଲି ଖାଇବ ବୋଲି କହୁଛି। ଟିକେ ଥଣ୍ଡା ହେଇଗଲା ପରେ ମିକିଲିକି ଖାଇବାକୁ ଦେଇଦେମି। ସାଙ୍ଗେ ସାଙ୍ଗେ ଟିଭି ଖୋଲିଦେଲୁ, ଆସି ପହଞ୍ଚେ ନା ଟିଭି ଖୋଲିଦେଲୁ। ସେଠି ଲାଇଟ୍ଟା ଦେଇଦେ। ଟ୍ୟୁସନରୁ ଆସିକି ପହଞ୍ଚିଲୁ, ଟିଭି ଖୋଲିଦେଲୁ। ଦେଖିବୁନି ନା? ପଡ଼ି ପଡ଼ିକି। ମିକିଲି ଏଠି ବସିକି ପିଠା ଖାଉଛି। ଆଉ କେହି ଖାଇନାହାନ୍ତି, ସମସ୍ତେ କହିଲେ ରାତିକି ଖାଇବେ ବୋଲିକି। ଆଉ ଗେଲନ ଶୋଇଛି, ଗେଲନ ବି କହୁଛି ରାତିକି ଖାଇବେ ବୋଲି। ଆଉ ନେବୁ ନା ମିକିଲି? ଶୋଇପଡ଼ୁଛୁ, ଆଉ ଟିକେ ଖାଇଦେଉନୁ। ଆଉ ଦଉଛି। ରାତିରେ ତ ପିଠା ଖାଇବାକୁ କହୁଛନ୍ତି, ତଥାପି ମୁଁ ଯାଉଛି ଅଟା ଦଳିକି ରଖିଦେଇଥିମି। ଆଉ ଯଦି କିଏ ରୁଟି ଖାଇବା କଥା କହିବେ, ସାଙ୍ଗେ ସାଙ୍ଗେ ରୁଟି ଦୁଇପଟ କରିଦେମି, ତାଙ୍କ ପାଇଁ କରିଦେମି। ଯଦି ଖାଇବା କଥା କହିବେ ପିଠା ଖାଇଲା ପରେ ବି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରି ଗୋଟେ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।